ବନ୍ଧୁକ ସହ ଚାରି ବନ୍ୟଜନ୍ତୁ ଶିକାରୀ ଗିରଫ। ଦଶପଲ୍ଲା ବନ୍ୟପ୍ରାଣୀ ବିଭାଗକୁ ବଡ଼ ଧରଣର ସଫଳତା ମିଳିଛି। ରେଞ୍ଜର ରୁକ୍ମିଣୀ ବରିହାଙ୍କ ନେତୃତ୍ୱରେ ବିଭାଗୀୟ ଟିମ୍ ମଙ୍ଗଳବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିବା ସହିତ ଦେଶୀ ବନ୍ଧୁକ, କଲରାପତରିଆ ବାଘ ପଞ୍ଝା, ବଜ୍ରକାପ୍ତା ଖୋଳ, ହରିଣ ଛାଲ ସମେତ ବହୁ ବନ୍ୟଜନ୍ତୁଙ୍କ ଦେହାବଶେଷ ଜବତ କରିଛନ୍ତି। ଗିରଫମାନଙ୍କୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଗିରଫ ଶିକାରୀମାନେ ହେଲେ ବୌଦ୍ଧ ଜିଲ୍ଲା ତଲଙ୍ଗା ବଡ଼ଖଜୁରୀ ଗ୍ରାମର ବିଶ୍ୱାମିତ୍ର କହଁର, ଗଞ୍ଜାମ ଜିଲ୍ଲାର ତାରସିଂ ଥାନା ଅନ୍ତର୍ଗତ ନବଗଛା ଗ୍ରାମର ବାଦଲ ପ୍ରଧାନ ଓ କରୁଣାକର ନାୟକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଖାଲମଡ଼ା ଗ୍ରାମର ନିରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।